ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ବାଙ୍କି ଗ୍ରାମ ପାଖ ପାହାଡ଼ରୁ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ପ୍ରକାଶ ଥାଉକି ବିଜେତଳା ବ୍ଲକ କାନ୍ଦୁଆ ଗ୍ରାମର କାଦେ ସେରେନଙ୍କ ପୁଅ ବେର୍ସା ସେରେନଙ୍କର ବୟସ 19 ବର୍ଷ। ଗତ ଗୁରୁବାର ଦିନଠାରୁ ଘରୁ କୁଆଡ଼େ ଚାଲି ଯାଇଥିଲେ। ଘର ଲୋକଙ୍କ ବହୁତ ଖୋଜାଖୋଜି ପରେ ମଧ୍ୟ ତାଙ୍କୁ ପାଇନଥିଲେ। ଆଜି ଅର୍ଥାତ୍ 22 ତାରିଖରେ ବିଶୋଇ ବ୍ଲକ ବାଙ୍କି ଗ୍ରାମ ପାଖ ପାହାଡ଼ରୁ ଛେଳି ଚରାଇବାକୁ ଯାଇଥିବା କିଛି ଲୋକ ଏକ ଗଛରେ ଯୁବକଙ୍କର ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ତାପରେ ବିଶୋଇ ଥାନାକୁ ଖବର ଦେଇଥିଲେ। ଥାନା ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ଶବକୁ ଉଦ୍ଧାର କରିଥିଲେ।
ବିକ୍ରମ ଟୁଡୁ।
ଆପଣଙ୍କ ଘର କେଉଁଠି?
ବାଙ୍କି।
ଆଚ୍ଛା, ଏଇ ଯେ ବାଙ୍କି ଜଙ୍ଗଲରେ ମୃତ୍ୟୁ ହେଇଛି, ସେଟା ଆପଣ ଜାଣିଛନ୍ତି କି?
ହଁ, ଜାଣିଛି। ଆମେ ଛେଳି ଘରେ ଯାଇଥିଲୁ, ସେତେବେଳେ ଆମର ଭେଟ ହେଇଥିଲା।
ଶବର ଚିହ୍ନଟ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ବନ୍ଧନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।